ଏବଂ ନମସ୍କାର କରିଥିଲେ, ଅଭିବାଦନ ଜଣାଇଥିଲେ ହାତ ହଲେଇକି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ସେଇ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ, ଯେଉଁଠିକି ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଆସି ସିଧାସଳଖ ଲାଗିଛି ଏବଂ ଗାଡ଼ିରୁ ସେ ସିଧାସଳଖ ଓହ୍ଲାଇବେ ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରରେ ସେ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ମନ୍ଦିର ଯେଉଁ ମନ୍ଦିର ପୂଜକ ଅଛନ୍ତି, ତାଙ୍କ ସାଥିରେ ଅଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ସେଇ ମୁର୍ମୁ ଛକରେ ଯେଉଁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ରହିଛି, ସେ ସେଠାରେ ସିଧାସଳଖ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ମଧ୍ୟ ତାଙ୍କ ସାଥିରେ ଅଛନ୍ତି ଏବଂ ମହାମହିମ ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେ ସିଧାସଳଖ।
ଇଆଡ଼େ ରାସ୍ତା ନେଇ ବାହାରିବ। ଅସୀମ ଭାଇ।
ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଅଛି, ସେ ସେଠାକୁ ଯିବେ ଏବଂ ସେଠାରେ ଦର୍ଶନ ଭାବେ ପୂଜା ଅର୍ଚ୍ଚନା କରିବେ, ଯାହା ଇଏ ରହିଛି, କାର୍ଯ୍ୟସୂଚୀ ରହିଛି। ସିଧାସଳଖ ମନ୍ଦାକିନୀ ଦେଖିପାରୁଥିବେ, ଇଏ ହେଉଛି ମହାମହିମ ରାଷ୍ଟ୍ରପତି। ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ସିଧାସଳଖ ଗାଡ଼ିରୁ ଓହ୍ଲାଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସାଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ, ସିଧାସଳଖ ଚାଲି ଚାଲି ସେଇ
ରାଷ୍ଟ୍ରପତି ଘୋଷଣା କଲା ସେଇ ସମୟରେ ମଧ୍ୟ ଆସିଥିଲେ ଆଉ ଆଜି ମଧ୍ୟ ଆସିଛନ୍ତି। ଆଜି ମଧ୍ୟ ଯେତେବେଳେ ଆସିଛନ୍ତି, ଆଜି ଆସିବା ସମୟରେ ଚିତ୍ର ଦେଖାଉଛୁ କି ସେ ମନ୍ଦିରକୁ ଆସିଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି। ମନ୍ଦିରର ଆପଣଙ୍କୁ ଯୋଉ ଚିତ୍ର ଆମେ ଦେଖାଉଛୁ, ଚିତ୍ର ଆମକୁ ବଖାଣୁଛି କି କିଭଳି ଭାବରେ ସେ ନିଜ ଅଞ୍ଚଳର ଲୋକଙ୍କୁ କେମିତି ଭେଟୁଛନ୍ତି, ନିଜ ଗାଁର ଲୋକଙ୍କୁ ଭେଟୁଛନ୍ତି। ସେ ଭୁଲି ନାହାନ୍ତି।